ଦରମା ମିଳୁନି, ଖେଳିବେ କେମିତି? 4 ମାସ ହେଲା ପାକିସ୍ତାନ କ୍ରିକେଟରଙ୍କୁ ମିଳୁନି ଦରମା। ଦରମା ନେଇ ବୋର୍ଡକୁ ଧମକ ଦେଲେ ଖେଳାଳି। ପାକିସ୍ତାନ କ୍ରିକେଟ ଓ ସମସ୍ୟା, ସବୁବେଳେ କିଛି ନା କିଛି ସମସ୍ୟା ଦେଇ ଗତି କରୁଥାଏ ପାକିସ୍ତାନ କ୍ରିକେଟ ବୋର୍ଡ। ଦିନିକିଆ ବିଶ୍ୱକପ୍ ତାରିଖ ଯେତିକି ପାଖେଇ ଆସୁଛି, ପାକିସ୍ତାନ କ୍ରିକେଟ ଟିମ୍ର ସମସ୍ୟା ସେତିକି ବଢୁଛି। ଗୋଟିଏ ପଟେ ଭାରତ ଆସିବାକୁ ଭିସା ମିଳିନଥିବା ବେଳେ ଏବେ ଆଉ ଏକ ବିବାଦରେ ଛନ୍ଦି ହୋଇଛି ପିସିବି। ବିଗତ 4 ମାସ ହେଲାଣି ପାକିସ୍ତାନ କ୍ରିକେଟରକୁ ଦରମା ମିଳିନି, ଯାହାକୁ ନେଇ ବିଦ୍ରୋହ ମୁଡରେ ଅଛନ୍ତି ପାକ୍ କ୍ରିକେଟର। ଏଭଳି ସ୍ଥିତିରେ ବିଶ୍ୱକପ୍ କେମିତି ଖେଳିବେ ପାକିସ୍ତାନ, ତାହା ଏବେ ଆଶଙ୍କା ଘେରରେ ରହିଛି। କ୍ରିକେଟ ପାକିସ୍ତାନ ରିପୋର୍ଟ ଅନୁସାରେ 4 ମାସ ମଧ୍ୟରେ ପାକିସ୍ତାନ କ୍ରିକେଟ ବୋର୍ଡ ଖେଳାଳିଙ୍କୁ ନା ମ୍ୟାଚ୍ ଫି ଦେଇଛି, ନା ମାସିକ ଦରମା ପ୍ରଦାନ କରିଛି। ଏଭଳି ପରିସ୍ଥିତିରେ ଯୁବ ଖେଳାଳିଙ୍କ ଆଗରେ ଆର୍ଥିକ ସମସ୍ୟା ଉପୁଜିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଖେଳାଳିମାନେ ନୀରବ ଥିଲେ, କିନ୍ତୁ ଏବେ ସେମାନେ ନିଜର ଅସନ୍ତୋଷ ଜାହିର କରିଛନ୍ତି। ଏପରି ସ୍ଥିତିରେ ଖେଳାଳି ସେମାନଙ୍କ ଜର୍ସିରେ ପ୍ରଯୋଜକଙ୍କ ଲୋଗୋ ରଖିବାକୁ ମନା କରିପାରନ୍ତି। ଏହି ଘଟଣା ଜଣେ ପାକିସ୍ତାନ କ୍ରିକେଟର ନାଁ ଗୋପନ ରଖି କହିଛନ୍ତି କି, ଆମେ ମାଗଣାରେ ପାକିସ୍ତାନକୁ ପ୍ରତିନିଧିତ୍ୱ କରିବାକୁ ପ୍ରସ୍ତୁତ, କିନ୍ତୁ ବୋର୍ଡ ସହିତ ଜଡ଼ିତ ଥିବା ପ୍ରଯୋଜକ ଲୋକଙ୍କୁ ଆମେ କାହିଁକି ପ୍ରୋତ୍ସାହିତ କରିବୁ? ସେହିଭଳି ଆମେ ପ୍ରୋତ୍ସାହନମୂଳକ କାର୍ଯ୍ୟକଳାପ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବାକୁ ମନା ମଧ୍ୟ କରିପାରିବୁ। ବିଶ୍ୱକପ୍ ସମୟରେ ଆମେ ଆଇସିସି ବ୍ୟବସାୟିକ ଓ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ସାମିଲ ହେବୁ ନାହିଁ ବୋଲି ଖେଳାଳି ଜଣକ କହିଛନ୍ତି। ସେହିପରି କେନ୍ଦ୍ରୀୟ ଚୁକ୍ତି ସମ୍ପର୍କରେ ପାକିସ୍ତାନ କ୍ରିକେଟ ବୋର୍ଡ ଓ କ୍ରିକେଟରଙ୍କ ମଧ୍ୟରେ ଏପର୍ଯ୍ୟନ୍ତ କୌଣସି ଚୁକ୍ତି ହୋଇନାହିଁ। ଏଭଳି ପରିସ୍ଥିତିରେ ବିନା ଚୁକ୍ତିରେ ବିଶ୍ୱକପ୍ରେ ପାକ୍ କ୍ରିକେଟର ଖେଳିବାର ସମ୍ଭାବନା ରହିଛି। କ୍ରିକେଟର ତିନୋଟି ଫର୍ମାଟ୍ ଖେଳୁଥିବା ଶ୍ରେଷ୍ଠ କ୍ରିକେଟରଙ୍କୁ ପ୍ରତି ମାସରେ 45 ଲକ୍ଷ ଟଙ୍କା ଦେବାକୁ ପିସିବି ପ୍ରସ୍ତାବ ଦେଇଛି। କିନ୍ତୁ ଖେଳାଳିମାନେ କହିଛନ୍ତି, ଟିକସ ଏବଂ ଅନ୍ୟାନ୍ୟ ରିହାତି ପରି ସେମାନଙ୍କୁ ମାତ୍ର 22ରୁ 23 ଲକ୍ଷ ଟଙ୍କା ମିଳିବ। ଏଭଳି ପରିସ୍ଥିତିରେ ସେମାନେ ପରିମାଣ ବୃଦ୍ଧି କରିବାକୁ ଦାବି କରିଛନ୍ତି। ସୂଚନା ଅନୁସାରେ ଅକ୍ଟୋବର 5ରୁ ଭାରତରେ ଆରମ୍ଭ ହେବାକୁ ଯାଉଛି ଦିନିକିଆ ବିଶ୍ୱକପ୍। ଏହି ମେଗା ଟୁର୍ଣ୍ଣାମେଣ୍ଟର ପାକିସ୍ତାନ ତାର ପ୍ରଥମ ମ୍ୟାଚ୍ ଅକ୍ଟୋବର 6ରେ ନେଦରଲ୍ୟାଣ୍ଡ ବିପକ୍ଷରେ ଖେଳିବ। Bureau report, ଓଟିଭି।